ଜମା ବ୍ୟସ୍ତ ହୁଅନା, ମୁଁ ପରା ଅଛି। ନିଜେ ମରିଯିବି ପଛେ ତମକୁ ମରିବାକୁ ଦେବିନି। ଶେଷ ନିଶ୍ୱାସ ଯାଏଁ ତମ ହାତ ଛାଡ଼ିବିନି। ମୁଁ ଥିବା ଯାଏଁ ଜମା ଡରନି। ଆମେ ବଞ୍ଚିବା। ସାହସ ରଖ, ନିଜ ଉପରେ ବିଶ୍ୱାସ ରଖ। ଆମେ ବିପଦରୁ ତରିଯିବା ନିଶ୍ଚୟ। ଡରନି।
ଭୟଙ୍କର ବନ୍ୟା ଭିତରେ ବୃଦ୍ଧାଙ୍କୁ ଭରସା ଦେଉଥିବା ତାଙ୍କ ସ୍ୱାମୀଙ୍କର ଇଏ କେଇପଦ କଥା। ଏ ଦୃଶ୍ୟ ଏବେ ସାରା ବିଶ୍ୱରେ ଭାଇରାଲ ହେଉଛି। ଆଉ ଦୁଇ ବୟସ୍କ ଦମ୍ପତିଙ୍କର ଏ ଦୃଶ୍ୟ ନିରୋଳା ପ୍ରେମ, ନିଃସର୍ତ୍ତ ଭଲ ପାଇବାର ହସ୍ତାକ୍ଷର ପାଲଟି ଯାଇଛି, ଯାହା ବିପର୍ଯ୍ୟୟ ଭିତରେ ବି ବୟାନ କରୁଛି ସାରା ଦୁନିଆ ଗୋଟେ ପଟେ ହେଲେ ସ୍ନେହ, ପ୍ରେମ, ଭଲ ପାଇବା ଆଉ ଗୋଟେ ପଟେ, ଯାହାର ମୂଲ୍ୟ କେବଳ ସେଇମିତିକା ଆବେଗରେ ହିଁ ଦିଆଯାଇପାରେ। ଏ ପ୍ରେମ ହେଉଛି ମଣିଷର ଶକ୍ତି, ସାମର୍ଥ୍ୟ, ବଞ୍ଚିବାର ରାହା, ଯାହା ମଣିଷକୁ ମଣିଷ ପରି ବଞ୍ଚିବା ଶିଖାଏ। ଆଉ ଏଇ ସ୍ନେହ ଆପଣାପଣ ଟିକକ ନଥିଲେ ନା ଜୀବନ ଯନ୍ତ୍ରଣା ହୋଇଯାଏ। ଏ ଦୃଶ୍ୟ ହେଉଛି ସେଣ୍ଟ୍ରାଲ କିମ୍ବା ପୂର୍ବ ମେକ୍ସିକୋର କେଉଁ ଏକ ସହରର। ଆଉ ଫଟୋରେ ଦେଖାଯାଉଥିବା ଏ ବୟସ୍କ ଦମ୍ପତି ହେଉଛନ୍ତି ଡନ୍ ଏଷ୍ଟବ୍ୟାନ୍, ଡୋନା ଇଜାବେଲ। କ୍ରାଜନିସ୍ ନଦୀରେ ଭୀଷଣ ବନ୍ୟା ଆସି ଚାରିଆଡ଼ ବୁଡ଼ିଗଲା। ଏ ଦୁଇ ଦମ୍ପତି କିନ୍ତୁ ସୁରକ୍ଷିତ ସ୍ଥାନକୁ ଯାଇପାରିଲେନି, ବରଂ ନିଜ ଛାତ ଉପରକୁ ଉଠି ଯାଇଥିଲେ। କିନ୍ତୁ ଧୀରେ ଧୀରେ ଛାତ ବି ପାଣିରେ ବୁଡ଼ିବାକୁ ଲାଗିଲା। ତେଣୁ ଛାତ ଉପରେ ଲାଗିଥିବା ଏସି ଉପରେ ଦୁହେଁ ଦୁହିଁଙ୍କୁ ଭିଡ଼ି ଧରି ବଞ୍ଚିବାକୁ ଚେଷ୍ଟା କରୁଥିଲେ। କାଳେ ପତ୍ନୀ ଡରିବେ, ତେଣୁ ସ୍ୱାମୀ ତାଙ୍କୁ ଭରସା ଦେଉଥିଲେ। ପ୍ରଚଣ୍ଡ ବନ୍ୟା ସ୍ରୋତ ମଝିରେ ଜୀବନ ବଞ୍ଚାଇବାର ଏ ହେଉଛି ସଂଘର୍ଷ। ଚାରିଆଡ଼େ କେବଳ ପାଣି ଆଉ ପାଣି। ଏ ଭୟଙ୍କର ପରିସ୍ଥିତିରେ ଏ ବୃଦ୍ଧ ଦମ୍ପତିଙ୍କର ଏ କୋଳାଗ୍ରତ ଦୃଶ୍ୟ ପୁରା ଦୁନିଆର ସୋସିଆଲ ମିଡିଆକୁ ଭାବବିହ୍ୱଳ କରିଛି। ଘରର ଛାତ ଉପରେ ଥିବା ଏକ ଏସି ୟୁନିଟ୍ ଉପରେ ବସି ଦୁହେଁ ପରସ୍ପରକୁ ଜୋରରେ ଆଲିଙ୍ଗନ କରି ରଖିଥିଲେ। ଚାରିପାଖରେ ପ୍ରବଳ ବନ୍ୟାଜଳ ସୁ ସୁ ଗର୍ଜନ କରୁଥିଲା, କିନ୍ତୁ ସେମାନଙ୍କ ମୁହଁରେ ଥିଲା ଆଶା ଆଉ ସାହସର ଛାପ। ଏଇ ଆଶା ହିଁ ବୋଧେ ତାଙ୍କୁ ବଞ୍ଚାଇ ଦେଇଥିଲା। ସ୍ଥାନୀୟ ଲୋକେ ଏହି ଦୃଶ୍ୟ ଦେଖି ଉଦ୍ଧାରକାରୀ ଦଳଙ୍କୁ ସୂଚନା ଦେଇଥିଲେ। କିଛି ସମୟ ପରେ ରେସ୍କ୍ୟୁ ଟିମ୍ ଡଙ୍ଗା ସାହାଯ୍ୟରେ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ବୃଦ୍ଧ ଦମ୍ପତିଙ୍କ ଆଖିରେ ଲୁହ ଏବଂ ପାଟିରେ କୃତଜ୍ଞତାର ଶବ୍ଦ ଥିଲା। ଏ ଘଟଣା କେବଳ ବନ୍ୟାର ବିଭୀଷିକାର କାହାଣୀ କହୁନି, ବରଂ ଅତୁଟ ଭଲ ପାଇବା ଆଉ ବିଶ୍ୱାସର ଏକ ହୃଦୟସ୍ପର୍ଶୀ ପ୍ରମାଣ। ବିପଦର ସବୁଠାରୁ କଠିନ ସମୟରେ ବି ହାତ ନ ଛାଡ଼ିବାର ସିଗ୍ନେଚର। ସୋସିଆଲ ମିଡିଆରେ ଲକ୍ଷାଧିକ ଲୋକ ଏହି ଭିଡିଓ ଦେଖି ଭାବୁକ ହୋଇପଡ଼ିଛନ୍ତି। ଅନେକ ଏହାକୁ ପ୍ରେମ ଓ ସାହସର ସବୁଠାରୁ ସୁନ୍ଦର ଛବି ବୋଲି କହିଛନ୍ତି। ବନ୍ୟା ଅନେକ କିଛି ଛଡ଼ାଇ ନେଇପାରେ, କିନ୍ତୁ ପରସ୍ପର ପ୍ରତି ଭରସା ଆଉ ଭଲ ପାଇବାକୁ ତ କେବେ ବି ନୁହେଁ। ପ୍ରେମ ଆଉ ଭଲ ପାଇବା ସବୁବେଳେ ରହିଛି, ରହିବ। Bureau report, Kanak digital.